Hello, welcome to all. ତ ବେସିକାଲି ଆଜି ଆମେ କଭର୍ କରିବା 28 ଡିସେମ୍ବର ଯେତେ ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି। ତ ପାଖାପାଖି 12ଟା କୋଶ୍ଚିନ୍ ଅଛି। ଆଉ ହଁ, ସରି, ଟିକେ ଲେଟ୍ ହେଇଗଲା ଆଜି। ଏବେ 4-5 ଦିନ ଟିକେ ଲେଟ୍ ହେବ, କିନ୍ତୁ ରେଗୁଲାର ମୁଁ ଅପଲୋଡ଼ କରିଦେବି। ଓକେ, କରେଣ୍ଟ ଆଫେୟାର। ତ ଡେରି ନକରି ଚାଲ ଷ୍ଟାର୍ଟ କରିବା ଆଜିର ସେସନ୍। ତ first question, amid the increase in COVID-19 cases, which state government launched color coded action plan? ତ ହାଲ ଫିଲହାଲ ଦେଖ, ପୁଣି ଥରେ ଓମିକ୍ରନ୍ର ଯେଉଁ ଭାରିଆଣ୍ଟ ଅଛି, ଓମିକ୍ରନ୍ ଭାରିଆଣ୍ଟ ଏବେ ବଢ଼ିବାରେ ଚାଲିଛି। ଓକେ, ଓମିକ୍ରନ୍ ଭାରିଆଣ୍ଟ ଯୋଗୁଁ କୋଭିଡ଼-19 କେସେସ୍ କ'ଣ ବଢ଼ିବାରେ ଲାଗିଛି। ତ ଓମିକ୍ରନ୍ ଭାରିଆଣ୍ଟଟା ବି କ'ଣ ଗୋଟେ ଭାରିଆଣ୍ଟ ଅଫ୍ କନସର୍ନ। ସମସ୍ତେ ଜାଣିଥିବ, ଆମ WHO କ'ଣ ଯେତେ ବି ଭାରିଆଣ୍ଟ ଅଛି ତାକୁ ଦୁଇ ଭାଗରେ ଡିଭାଇଡ଼ କରୁଛି, ଗୋଟେ ଭାରିଆଣ୍ଟ ଅଫ୍ କନସର୍ନ ଆଉ ଗୋଟେ ଭାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ। ଆମ ଇଣ୍ଡିଆର ଯେଉଁ ଥିଲା ଡେଲ୍ଟା, ଇଏ ବି ଭାରିଆଣ୍ଟ ଅଫ୍ କନସର୍ନ ଥିଲା। ତ ଓମିକ୍ରନ୍ ବି ଗୋଟେ ଭାରିଆଣ୍ଟ ଅଫ୍ କନସର୍ନ ଆଉ ତାର କେସେସ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେଇ ତାକୁ ଦୃଷ୍ଟିରେ ରଖିକି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାଲ ଫିଲହାଲ ଲଞ୍ଚ କରିଛି କ'ଣ ଗୋଟେ colour coded action plan? Okay, colour coded action plan କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ତ ବେସିକାଲି ଆର ଆନ୍ସର୍ କ'ଣ ହେଇଯିବ? ଅରବିନ୍ଦ କେଜରିୱାଲଙ୍କ ଗଭର୍ଣ୍ଣମେଣ୍ଟ, ତ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ। କିଏ ଲଞ୍ଚ କରିଛି? ଦିଲ୍ଲୀ ଗଭର୍ଣ୍ଣମେଣ୍ଟ। କ'ଣ? କଲର୍ କୋଡେଡ୍ ଆକ୍ସନ୍ ପ୍ଲାନ୍। ତ ଏଇ ଟାଇପ୍ର ଯେଉଁ ଷ୍ଟେଟ୍ର କୌଣସି ନ୍ୟୁଜ୍ ନଥାଏ କି ସ୍କିମ୍ ହେଇଯାଉ, ଇଏ ହେଇଯାଉ, ତ ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ ଆମ OPSC exam point of view। କିନ୍ତୁ ବାକି ଯେତେ SSC ହେଇଯାଉ, ରେଲୱେ ହେଇଯାଉ, ତ ବ୍ୟାଙ୍କିଂ ହେଇଯାଉ, ସେଠି ତ ପଡ଼େ। କିନ୍ତୁ ଆମ OPSC exam point of view ଏତେ ଇମ୍ପୋର୍ଟାଣ୍ଟ ନୁହେଁ। OPSC exam point of view କେଉଁଟା ଇମ୍ପୋର୍ଟାଣ୍ଟ? ନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଯଦି ନ୍ୟୁଜ୍ ଥାଏ ତେବେ ଇମ୍ପୋର୍ଟାଣ୍ଟ ହେବ ସେଇ ଷ୍ଟେଟ୍ର ନ୍ୟୁଜ୍ଟା, ନହେଲେ ଏତେ ଖାସ୍ ନୁହେଁ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। Next question, PM Modi lays down the foundation stone of Renukaji Dam project in which state? ହାଲ ଫିଲହାଲ ଆମର ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ସେ କ'ଣ କରିଛନ୍ତି? ଫାଉଣ୍ଡେସନ୍ ଷ୍ଟୋନ୍ ରଖିଛନ୍ତି କାହାର? ରେଣୁକାଜୀ ଡ୍ୟାମ୍ ପ୍ରୋଜେକ୍ଟ। ତ କ୍ୱେଶ୍ଚିନ୍ ପଚାରିଛି, ଏଇ ରେଣୁକାଜୀ ଡ୍ୟାମ୍ ପ୍ରୋଜେକ୍ଟ ଏଇଟା କେଉଁ ଷ୍ଟେଟ୍ରେ ଲୋକେଟେଡ଼ ଅଛି? ଦେଖ, ଏଇ ରେଣୁକାଜୀ ଡ୍ୟାମ୍ ପ୍ରୋଜେକ୍ଟ କେଉଁଠି ଲୋକେଟେଡ଼ ଅଛି? ତ ଆନ୍ସର୍ ହେଇଯିବ ଅପସନ୍ 3, ହିମାଚଳ ପ୍ରଦେଶ। କେଉଁଠି ଲୋକେଟେଡ଼ ଅଛି? ଅପସନ୍ 3, ହିମାଚଳ ପ୍ରଦେଶ। ଆଉ ଗୋଟେ କଥା ତୁମକୁ କିଏ ପଚାରିଦେବ, ଯେମିତି ସମସ୍ତେ ଜାଣିଥିବ ସବୁ ଡ୍ୟାମ୍ ଗୋଟେ ଗୋଟେ ନଦୀ ଉପରେ ଥାଏ ନା, ଯେମିତି ସର୍ଦ୍ଦାର ସରୋବର ଡ୍ୟାମ୍। ମୁଁ ଏଇନା କହିବି ସର୍ଦ୍ଦାର ସରୋବର ଡ୍ୟାମ୍, ତୁମେ କହିଦେବ ନର୍ମଦା। ଆମର ମନେକର ମୁଁ କହିବି ଏଇନା ହୀରାକୁଦ, ତୁମେ କହିଦେବ କେଉଁଠି? ମହାନଦୀ ଉପରେ। ତ ଏଭଳିଆ ଯେଉଁ ବି ଡ୍ୟାମ୍, ମୁଁ ନା କହିବି କୋଇନା ଡ୍ୟାମ୍, ମହାରାଷ୍ଟ୍ର ଅଛି କୋଇନା ଡ୍ୟାମ୍, କୋଇନା ନଦୀ ଉପରେ। ତ ଏମିତି ଓମକାରେଶ୍ୱର ଡ୍ୟାମ୍ କହିବି ଏଇନା, ତୁମେ କହିବ ନର୍ମଦା ଉପରେ। ତ ଡ୍ୟାମ୍ ଗୋଟେ ନଦୀ ଉପରେ ଥିବ। ତ କୋଶ୍ଚିନ୍ ପଚାରିଦେବ, ଏଇ ରେଣୁକାଜୀ ଡ୍ୟାମ୍ ପ୍ରୋଜେକ୍ଟ ଫାଷ୍ଟ ଜାଣିଗଲା କେଉଁଠି ଲୋକେଟେଡ଼? ହିମାଚଳ ପ୍ରଦେଶରେ। କେଉଁ ନଦୀ ଉପରେ ଇମ୍ପୋର୍ଟାଣ୍ଟ ହେବ? କେଉଁ ନଦୀ ଉପରେ? ଗିରି ରିଭର। କେଉଁ ରିଭର ଉପରେ? ଗିରି ରିଭର। ତୁମେ କହିବ, ସାର୍, ଫାଷ୍ଟ ଟାଇମ୍ ପାଇଁ ଶୁଣିଲି। ହଁ, ଏଇଟା ଫାଷ୍ଟ ଟାଇମ୍ ପାଇଁ ମୁଁ ବି ଶୁଣିଥିଲି ବୋଧେ। ତ ଗିରି ରିଭର ଏଇଟା ହେଉଛି ଟ୍ରିବ୍ୟୁଟରୀ କାହାର? ଯମୁନାର। Tributary of Yamuna. Yamuna କ'ଣ? ୟମୁନା ହେଉଛି ଗଙ୍ଗାର ସବୁଠୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟରୀ। ଗଙ୍ଗାର ସବୁଠୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟରୀ ୟମୁନାର ଟ୍ରିବ୍ୟୁଟରୀ କେଉଁ ରିଭର? ଗିରି ରିଭର। ସେ ଗିରି ରିଭର ଉପରେ କ'ଣ କନଷ୍ଟ୍ରକ୍ଟ ହେଉଛି? ରେଣୁକାଜୀ ଡ୍ୟାମ୍ ପ୍ରୋଜେକ୍ଟ। କେଉଁ ପ୍ରୋଜେକ୍ଟ? ରେଣୁକାଜୀ ଡ୍ୟାମ୍ ପ୍ରୋଜେକ୍ଟ। ମୋର ଏଠି ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍, ଗଙ୍ଗାର ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟରୀ କେଉଁଟା? ଗଙ୍ଗାର ଲଙ୍ଗେଷ୍ଟ ଟ୍ରିବ୍ୟୁଟରୀ ହେଉଛି ଯମୁନା। ଗଙ୍ଗାର ଲାର୍ଜେଷ୍ଟ ଟ୍ରିବ୍ୟୁଟରୀ କେଉଁଟା? ଗଙ୍ଗାର ଲାର୍ଜେଷ୍ଟ ଟ୍ରିବ୍ୟୁଟରୀ କେଉଁଟା? ଓକେ, ତ ଏଇଟା ତୁମକୁ କମେଣ୍ଟ ସେକ୍ସନ୍ ଆନ୍ସର୍ କରିବାର ଅଛି। ଗଙ୍ଗାର ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟରୀ କେଉଁଟା? ଲଙ୍ଗେଷ୍ଟ ହେଉଛି ଯମୁନା। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। ତ ରେଣୁକାଜୀ ଡ୍ୟାମ୍ ପ୍ରୋଜେକ୍ଟ ଆନ୍ସର୍ କ'ଣ ହେଇଯିବ ଏଠି? ଅପସନ୍ 3, ହିମାଚଳ ପ୍ରଦେଶ। କେଉଁଠି ଲୋକେଟେଡ଼ ଅଛି? ଆଉ ଆ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି ଏ ପ୍ରୋଜେକ୍ଟ ପାଇଁ? 6,700 crore। 6,700 crore ଏଇ ରେଣୁକାଜୀ ଡ୍ୟାମ୍ ପ୍ରୋଜେକ୍ଟ ପାଇଁ ଖର୍ଚ୍ଚ ହେବ। ଓକେ, ଏଇଟା ମନେ ରଖିବାର ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। 3 number question, Rajnath Singh inaugurated the BrahMos Aerospace cruise missile manufacturing unit in? ତ ହାଲ ଫିଲହାଲରେ ଆମର ଯେଉଁ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ, ସେ କ'ଣ କରିଛନ୍ତି? ଇନାଗୁରେଟ୍ କରିଛନ୍ତି। କ'ଣ ଇନାଗୁରେଟ୍ କରିଛନ୍ତି? BrahMos Aerospace cruise missile manufacturing unit। ସମସ୍ତେ ଜାଣିଥିବ ବ୍ରହ୍ମୋସଟା କେଉଁ ଟାଇପ୍ର ମିସାଇଲ୍ ଗୋଟେ? ଗୋଟେ ହେଉଛି supersonic, subsonic, sonic, supersonic ଆଉ ହାଇପରସୋନିକ୍। ଏଇଟା ଜାଣିଥିବ ସମସ୍ତେ ମିସାଇଲ୍। ଓକେ, ତ ସୁପରସୋନିକ୍ ମିସାଇଲ୍ଟା ଗୋଟେ ବ୍ରହ୍ମୋସ। ଆଉ ବ୍ରହ୍ମୋସ ଇଣ୍ଡିଆ କାହା ସହିତ ମିଶିକି ବନାଉଛି? ତ ମନେ ରଖ, ଇଣ୍ଡିଆ ଆଉ ରଷିଆ ଦୁଇ ଜଣ ମିଶିକି କ'ଣ ବ୍ରହ୍ମୋସଟା ବନାଉଛନ୍ତି। ବ୍ରହ୍ମୋସ ମିସାଇଲ୍ଟା ଏକଲା ବନଉନି, ଇଣ୍ଡିଆ ରଷିଆ ମିଶିକି ବନାଉଛନ୍ତି। ଆଉ ଏ ନାଁଟା କେଉଁଠି ଡିରାଇଭ୍ ହେଇଛି? ଇଣ୍ଡିଆର ବ୍ରହ୍ମପୁତ୍ର ନଦୀ ଆଉ ରଷିଆର ଗୋଟେ ଅଛି ରିଭରଟେ ମାସ୍କୋବା। ତ ଏଇ ରିଭର ଦୁଇଟାଙ୍କ କ'ଣ, ଏଇ ରିଭରରୁ ଆ ନାଁଟା କ'ଣ ଡିରାଇଭ୍ ହେଇଛି। ଏପଟୁ ବ୍ରହ୍ମପୁତ୍ରରୁ, ଏପଟେ ମାସ୍କୋବା, ମସରୁ MOS ହେଲା, ମସ୍କୋବା, ମାସ୍କୋବା ଏମିତି ଅଛି। ଓକେ, ତ କୋଶ୍ଚିନ୍ ଆସ, କ'ଣ ହେଇଛି? ରାଜନାଥ ସିଂ ହାଲ ଫିଲହାଲରେ ଗୋଟେ ବ୍ରହ୍ମୋସର ମିସାଇଲ୍ ମାନୁଫ୍ୟାକ୍ଚରିଂ ୟୁନିଟ୍ କେଉଁଠି ଇନାଗୁରେଟ୍ କରିଛନ୍ତି? ତ ମନେ ରଖିବ, ବ୍ରହ୍ମୋସ ଯେଉଁ ମିସାଇଲ୍ ମାନୁଫ୍ୟାକ୍ଚରିଂ ୟୁନିଟ୍ଟା ରାଜନାଥ ସିଂ ହାଲ ଫିଲହାଲରେ ଇନାଗୁରେଟ୍ କରିଛନ୍ତି, ଏଇଟା କେଉଁଠି କରିଛନ୍ତି? ଲକ୍ଷ୍ନୌରେ। ସେମିତି ଆଉ ଗୋଟେ ଜାଣିଥିବ, ଇଣ୍ଡିଆ ରଷିଆ ମିଶିକି ବନାଉଛନ୍ତି AK-203 assault rifle। Okay, ଯଦି ପଚାରିଦେବ ଇଣ୍ଡିଆ ଏଇଟା କେଉଁ ଦେଶରୁ ଆଣିଛି, ଆନ୍ସର୍ ହେଇଯିବ ରଷିଆ। ଆଉ ଆ ସହିତ ମିଶିକି ବି ଆମେ ବନାଉଛୁ। କେଉଁଠି ବନାଉଛୁ? ବେସିକାଲି ଫ୍ୟାକ୍ଟ୍ରି କେଉଁଠି? ଅମେଠିରେ। କେଉଁଠି? ଅମେଠିରେ। ତ ମନେ ରଖିବାର ଅଛି, assault AK-203 assault rifle India Russia ସହିତ ମିଶିକି ବନାଉଛି। କେଉଁଠି? ବେସିକାଲି ଅମେଠିରେ। ଆଉ ବ୍ରହ୍ମୋସ ଏବେ ମାନୁଫ୍ୟାକ୍ଚରିଂ ୟୁନିଟ୍ କେଉଁଠି ଖୋଲା ହେଇଛି? ଲକ୍ଷ୍ନୌରେ। ଓକେ, ବ୍ରହ୍ମୋସର କେଉଁଠି? ଲକ୍ଷ୍ନୌରେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। 4 number question, researchers from which country recently developed a machine that is AI prosecutor? AI ମାନେ artificial intelligence. Okay, AI prosecutor which can charge people with crimes by using artificial intelligence. ତ ହାଲ ଫିଲହାଲ କେଉଁ ଦେଶର ଗୋଟେ ରିସର୍ଚର୍ସ ମାନେ ଗୋଟେ ବେସିକାଲି ରୋବୋଟଟେ, ମସିନ୍ ମାନେ ରୋବୋଟଟେ ତ ଡେଭଲପ୍ କରିଛନ୍ତି, ଯିଏକି ଗୋଟେ ପିପୁଲଟା ମନେକର କ୍ରାଇମ୍ କରିଛି, ତାକୁ ଚାର୍ଜ କରିପାରିବ। ମାନେ ବେସିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିକି ସେ ରୋବୋଟଟା ସେ ପିପୁଲଟାକୁ କ'ଣ ଆରେଷ୍ଟ କରିପାରିବ ବା କ୍ରାଇମ୍ କରିପାରିବ, ଜଜ୍ଙ୍କ ସାମ୍ନାରେ ପେଶ କରିପାରିବ। ତ କେଉଁ ଦେଶ ଏମିତି କରୁଛି? ଏଇଟା ୱାର୍ଲଡର ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ କିଏ ଡେଭଲପ୍ କରିଛି ହେଲା ମେସିନ୍ଟେ? ତ ଆନ୍ସର୍ କ'ଣ ହେଇଯିବ? ଚାଇନା। କେଉଁ ଦେଶ? ତ ଚାଇନା ଡେଭଲପ୍ କରିଛି ଗୋଟେ AI prosecutor. କ'ଣ? Artificial intelligence prosecutor. Okay, ମନେ ରଖିବାର। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। 5 number question, Nobel Peace Prize winner Desmond Tutu passed away. He was from which country? ତ ହାଲ ଫିଲହାଲରେ ନୋବେଲ ପିସ୍ ପ୍ରାଇଜ୍ ୱିନର, 1984ରେ ତାଙ୍କୁ ସାୟଦ ନୋବେଲ ମିଳିଥିଲା। ଓକେ, ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ ଇୟର୍ ମନେ ରଖିବା, କିନ୍ତୁ ନାଁଟା ମନେ ରଖ, ଡେସମଣ୍ଡ ଟୁଟୁ। ଓକେ, ତାଙ୍କୁ ନୋବେଲ ପିସ୍ ପ୍ରାଇଜ୍ ମିଳିଥିଲା। ଇଏ କେଉଁ ଦେଶର ଯାହାଙ୍କର ହାଲ ଫିଲହାଲ ନିଧନ ହେଇଗଲା? ତ ଇଏ ଆନ୍ସର୍ କ'ଣ ହେଇଯିବ? Option 3, South Africa. South ଆଫ୍ରିକାର ଯେଉଁ ରେସିଆଲ ଡିସ୍କ୍ରିମିନେସନ୍ ଅଛି, ତା ଅଗେନ୍ଷ୍ଟରେ ସ୍ୱର ଉଠାଇବାରେ ଇଏ ବହୁତ ବଡ଼ ଆଙ୍କର ଭୂମିକା ଥିଲା। ସେଥିପାଇଁ ତାଙ୍କୁ 1984ରେ ନୋବେଲ ପିସ୍ ପ୍ରାଇଜ୍ ମିଳିଥିଲା। ତ ନାଁଟା ମନେ ରଖିବ କିଏ? ଡେସମଣ୍ଡ ଟୁଟୁ। କେଉଁ ଦେଶର? South Africa. Okay, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। 6 number question, INS Kesari recently reached the port of which country carrying 500 tons of food aid as part of Sagar Mission? ସମସ୍ତେ ଜାଣିଥିବ ସାଗର ମାନେ କ'ଣ? Security and growth for all in the region. Okay, security and growth for all in the region mission. Okay, ତ ସାଗର ମିଶନ, ଇଣ୍ଡିଆର ଯେଉଁ ସାଗର ମିଶନ ଅଛି, ସେଇ ଅଣ୍ଡରରେ ଆମର ଯେଉଁ ଇଣ୍ଡିଆନ୍ ନାଭାଲ ସିପ୍ ଅଛି INS Kesari, ସେ ହାଲ ଫିଲହାଲ କ'ଣ 500 ଟନ୍ସ କ'ଣ ଫୁଡ୍ ଏଡ୍ ନେଇକି କେଉଁ ଦେଶର ଏବେ ପୋର୍ଟରେ ହାଲ ଫିଲହାଲ ପହଞ୍ଚି? ଆନ୍ସର୍ କ'ଣ ହେଇଯିବ? କେଉଁ ଦେଶ? ତ କେଉଁ ଦେଶକୁ ହେଲ୍ପ ପ୍ରୋଭାଇଡ଼ କରୁଛି ଅଣ୍ଡର ସାଗର ମିଶନ ହାଲ ଫିଲହାଲ 500 ଟନ୍ ଫୁଡ୍ ଏଡ୍? ତ ଆନ୍ସର୍ କ'ଣ ହେଇଯିବ? ମୋଜାମ୍ବିକ୍। ମୋଜାମ୍ବିକ୍ର କ୍ୟାପିଟାଲ କ'ଣ? ମାପୁଟୋ। ମାପୁଟୋ। କରେନ୍ସି ସାୟଦ ମେଟିକାଲ, କରେନ୍ସି ସାୟଦ ମେଟିକାଲ ଚେକ୍ କରିନେବ। ଓକେ, ଆଉ ବାକି ସମସ୍ତଙ୍କର ମୁଁ କହିଥିଲି କାଲି ବୋଧେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। Next question, question number 7, which state government launched Meendum Manjappi scheme to promote the use of cloth bag? ଦେଖ, ବେସିକାଲି ଆମେ ଯେତେବେଳେ ବି କୌଣସି ଜିନିଷ, ଗୋଟେ ଜିନିଷ କିଣିବା ପାଇଁ ଯାଉଛନ୍ତି ମାର୍କେଟକୁ, ତ ଆମେ କ'ଣ ପଲିଥିନ୍ ହିଁ ଆଣୁଛନ୍ତି ମ୍ୟାକ୍ସିମମ୍ ଟାଇମ୍। କିନ୍ତୁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି କ'ଣ ଗୋଟେ ସ୍କିମ୍ଟେ? ମିନ୍ଦୁମ ମଞ୍ଜାପି ସ୍କିମ୍। ମିନ୍ଦୁମ ମଞ୍ଜାପି ସ୍କିମ୍ କ'ଣ? ବେସିକାଲି ମାନେ ପ୍ରମୋଟ୍ କରିବ କ'ଣ ଏଇ କ୍ଲଥ୍ ବ୍ୟାଗ୍ର ୟୁଜ୍ ପାଇଁ ଅଧିକ ପ୍ରମୋଟ୍ କରିବା ପାଇଁ। ତ କେଉଁ ଷ୍ଟେଟ୍ ଲଞ୍ଚ କରିଛି ଏଇଟା? ତ ଆନ୍ସର୍ କ'ଣ ହେଇଯିବ? ତ ଏଇଟା ଆନ୍ସର୍ ହେଇଯିବ ତାମିଲନାଡ଼ୁ। କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ତ ଆନ୍ସର୍ ହେଇଯିବ ତାମିଲନାଡ଼ୁ। କେଉଁ ସ୍କିମ୍? ମିନ୍ଦୁମ ମଞ୍ଜାପି। ବା ସ୍କିମ୍ର ନାମ ମନେ ରଖ, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ? ତାମିଲନାଡ଼ୁ, ଖତମ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। Question number 8, which state stood first in the implementation of Shyama Prasad Mukherjee Rurban Mission? Okay, Shyama Prasad Mukherjee Rurban ମିଶନରେ କେଉଁ ଷ୍ଟେଟ୍ ଟପ୍ରେ ଅଛି? ତ ମନେ ରଖିବ, ଶ୍ୟାମ ପ୍ରସାଦ ମୁଖାର୍ଜୀ ରୁର୍ବାନ ମିଶନରେ ଟପ୍ରେ କେଉଁ ଷ୍ଟେଟ୍? ଟପ୍ 3 ଷ୍ଟେଟ୍ କହିଦେଉଛି। ଟପ୍ରେ ଅଛି କିଏ? ଟପ୍ରେ ଅଛି ତେଲେଙ୍ଗାନା। କିଏ ଟପ୍ରେ? ତେଲେଙ୍ଗାନା। ସେକେଣ୍ଡରେ ତାମିଲନାଡ଼ୁ, ତାମିଲନାଡ଼ୁ ହେଉଛି ସେକେଣ୍ଡରେ। ଥାର୍ଡ଼ରେ ଗୁଜୁରାଟ, ଥାର୍ଡ଼ରେ ଗୁଜୁରାଟ, ଥାର୍ଡ଼ରେ ଗୁଜୁରାଟ। ଏବେ ହାଲ ଫିଲହାଲ ମୁଁ କହିଥିଲି good governance index. Good governance index ଟପ୍ରେ କିଏ ଥିଲା? ଗୁଜୁରାଟ। ଏଇଟା ଗ୍ରୁପ୍ ଏ କାଟାଗୋରୀରେ। ଗ୍ରୁପ୍ ଏରେ କିଏ ଥିଲା? ଗୁଜୁରାଟ। ଗ୍ରୁପ୍ ବିରେ ଯଦି କହିବ, ଗ୍ରୁପ୍ ଏ ବା ଓଭରଅଲ୍ ପଚାରିଲେ ଗୁଜୁରାଟ କହିବ। ଯଦି ଗ୍ରୁପ୍ ବି ରେ ପଚାରିଦେ ତାହେଲେ MP କହିବ। ଯଦି North East and hill state ପଚାରେ, North East and hill state, ତାହେଲେ ହିମାଚଳ ପ୍ରଦେଶ କହିବାର ଅଛି। UT ପଚାରିଲେ ଦିଲ୍ଲୀ କହିବାର ଅଛି। ଓକେ, ଏଇଟା ଗୁଡ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ। କିନ୍ତୁ ଏଇଠି ଯେଉଁ ଆନ୍ସର୍ ଦେଇଛି କି ଶ୍ୟାମ ପ୍ରସାଦ ମୁଖାର୍ଜୀ ରୁର୍ବାନ ମିଶନ ଇମ୍ପ୍ଲିମେଣ୍ଟେସନ୍ ଟପ୍ରେ କିଏ? ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ 4, ତେଲେଙ୍ଗାନା। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। Question number 9, which country wins the final of Asian Champions Trophy men's hockey tournament? First ମନେ ରଖିବ, Asian Champions Trophy men's hockey ଟୁର୍ଣ୍ଣାମେଣ୍ଟଟା ହେଉଥିଲା କେଉଁଠି? ଢାକାରେ। ଢାକା କେଉଁଠି ସମସ୍ତେ ଜାଣିଥିବ, ବାଂଲାଦେଶରେ। ତ ବାଂଲାଦେଶରେ ହେଉଥିଲା କ'ଣ ଏ ବର୍ଷର Asian Champions Trophy men's hockey tournament। ଆଉ ଏଠି କେଉଁ ଦେଶ ଫାଇନାଲ୍ ଜିତିଛି? ତ ଆନ୍ସର୍ କ'ଣ ହେଇଯିବ? ସାଉଥ କୋରିଆ। କିଏ ଜିତିଛି? ସାଉଥ କୋରିଆ। ଆଉ ଜାପାନକୁ ମିଳିଛି ସିଲଭର ମେଡାଲ, ମାନେ ଏ ଫାଇନାଲରେ ହାରିଛି। ଆଉ ଇଣ୍ଡିଆକୁ ମିଳିଛି ବ୍ରୋଞ୍ଜ ମେଡାଲ। ଇଣ୍ଡିଆକୁ କେଉଁ ମେଡାଲ? Bronze medal. ଇଣ୍ଡିଆକୁ କେଉଁ ମେଡାଲ ମିଳିଲା? Bronze medal. South Korea gold. Okay, ମାନେ ସାଉଥ କୋରିଆ ଜିତିଲା। ତ ଏଇ ତିନିଟା ମନେ ରଖିବାର ଅଛି। ଆଉ କେଉଁଠି ହେଉଥିଲା Asian Champions Trophy men's hockey tournament? ତ ଏଇଟା ହେଉଥିଲା ବାଂଲାଦେଶ। ମୋର ଏଠି ତୁମମାନଙ୍କ ପାଇଁ କୋଶ୍ଚିନ୍, ହାଲ ଫିଲହାଲ ଏସିଆନ୍ କେଉଁ ଚାମ୍ପିଅନସିପ୍ ହେଇଥିଲା? ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍ ହେଇଥିଲା। ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍ ଏଇ 2021ରେ ହେଇଥିଲା ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍। ଏଇଟା କେଉଁଠି ହେଇଥିଲା? ମୋର କୋଶ୍ଚିନ୍ ହେଉଛି ଏଇଆ, ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍ 2021ରେ କେଉଁଠି ହେଇଥିଲା? ତୁମେ ଏଇଟା କମେଣ୍ଟ ସେକ୍ସନରେ ଡେଫିନେଟଲି ଆନ୍ସର୍ କରିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। Question number 10, which team wins the Vijay Hazare Trophy 2021? ତ ଏ ବର୍ଷର ବିଜୟ ହଜାରେ ଟ୍ରଫି ସମସ୍ତେ ଜାଣିଥିବ, ବିଜୟ ହଜାରେ କେଉଁ ଖେଳ ସହିତ ରିଲେଟେଡ୍? ତ ଏଇଟା କ୍ରିକେଟ୍ ସହିତ ରିଲେଟେଡ୍। କେଉଁ ଖେଳ ସହିତ? କ୍ରିକେଟ୍ ସହିତ ରିଲେଟେଡ୍। ଆଉ ବିଜୟ ହଜାରେ ଦେଖ କିଛି ଇମ୍ପୋର୍ଟାଣ୍ଟ ଅଛି, ଯେମିତି ଇରାନୀ କପ୍ ହେଇଗଲା, ଇରାନୀ କପ୍, ଇରାନୀ କପ୍ ଏ ବି କ୍ରିକେଟ୍ ସହିତ ରିଲେଟେଡ୍। ବିଜୟ ହଜାରେ କ୍ରିକେଟ୍, ସୈୟଦ ମୁସ୍ତାକ ଅଲି, ସୈୟଦ ମୁସ୍ତାକ ଅଲି, ସୈୟଦ ମୁସ୍ତାକ ଅଲି ଟ୍ରଫି ବି କ୍ରିକେଟ୍ ସହିତ ରିଲେଟେଡ୍। ତାପରେ ରଞ୍ଜି ଟ୍ରଫି, ରଞ୍ଜି ଟ୍ରଫି, ଏରା ସବୁ କ୍ରିକେଟ୍ ସହିତ ରିଲେଟେଡ୍। ଆମ ଇଣ୍ଡିଆର ଇମ୍ପୋର୍ଟାଣ୍ଟ ଯେଉଁଟା ବି ମନେ ରଖିବାର ଅଛି। ଆସେସ୍ କହିଦେବ, ଆସେସ୍ ଏ ବି କ୍ରିକେଟ୍ ସହିତ ରିଲେଟେଡ୍। ଆସେସ୍ ହେଇଗଲା, ଇରାନୀ କପ୍, ସୈୟଦ ମୁସ୍ତାକ ଅଲି, ରଞ୍ଜି ଟ୍ରଫି, ବିଜୟ ହଜାରେ, ଏଟା ସବୁ କେଉଁଠି କେଉଁ ଖେଳ ସହିତ ରିଲେଟେଡ୍? ତ କ୍ରିକେଟ୍ ସହିତ। ତ କୋଶ୍ଚିନ୍ ଏ ପଚାରୁଛି, 2021ର ବିଜୟ ହଜାରେ ଟ୍ରଫି କେଉଁ ଦେଶ, କେଉଁ ଷ୍ଟେଟ୍ ବା କେଉଁ ଟିମ୍ ଜିତିଲା? ତ ବିଜୟ ହଜାରେ ଟ୍ରଫି 2021 ଜିତିଛି କିଏ? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ଜିତିଛି କ'ଣ? ବିଜୟ ହଜାରେ। ଏଇ ଅପସନ୍ 2ରେ ଦେଖାଯାଉଛି ତାମିଲନାଡ଼ୁ, ଇଏ ବିଜୟ ହଜାରେ ଫାଇନାଲରେ ହାରିଲା। ଆଉ ଏଇ ଟିମ୍ ଜିତିଥିଲା ଏ ବର୍ଷର ସୈୟଦ ମୁସ୍ତାକ ଅଲି। କ'ଣ? ସୈୟଦ ମୁସ୍ତାକ ଅଲି, ସୈୟଦ ମୁସ୍ତାକ ଅଲି ଟ୍ରଫି କିଏ ଜିତିଲା? ତାମିଲନାଡ଼ୁ। ଆଉ ବିଜୟ ହଜାରେ କିଏ ଜିତିଲା? ହିମାଚଳ ପ୍ରଦେଶ। ଆଗକୁ ଆସୁଛି ରଣଜୀ ଟ୍ରଫି, ସେଟା ବି ଜାଣିନେବା। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। Question number 11, who is the author of the book The Modi Gambit: Decoding Modi 2.0? ତ ଏଇ ବୁକ୍ର ଅଥର କିଏ? କେଉଁ book? The Modi Gambit: Decoding Modi 2.0ର ବୁକ୍ର ଅଥର କିଏ? କ୍ୱେଶ୍ଚିନ୍ ଏ ପଚାରିଛି। ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ କ'ଣ? ସଞ୍ଜୁ ବର୍ମା। କିଏ ଆନ୍ସର୍ ହେଇଯିବ? ଏ ଜଣେ ଇକୋନୋମିଷ୍ଟ ସଞ୍ଜୁ ବର୍ମା। ଆଙ୍କର ଦେଖ ହାଲ ଫିଲହାଲ ଗୋଟେ ବୁକ୍ ଆଇଛି କ'ଣ ଆଙ୍କ ଉପରେ, ସୈୟଦ ଅହମଦ ଖାନ, କ'ଣ ରିଜନ୍ ରିଲିଜନ୍ ନେସନ୍ ଉପରେ, ଫ୍ରାକ୍ଚର୍ଡ ହିମାଲୟ ଉପରେ, ରଚନା ବିଶ ରାବତଙ୍କର, ଓ ରଚନା ରାବତ ବିଷ୍ଟ ହେଇଯାଇଛି, ରଚନା ବିଶ ରାବତ ସବୁ। ଓକେ, ତ ଚାଲ, କିନ୍ତୁ ଆନ୍ସର୍ କ'ଣ ହେଇଗଲା? ସଞ୍ଜୁ ବର୍ମା। କ'ଣ କ୍ୱେଶ୍ଚିନ୍ ଆନ୍ସର୍ ହେଇଗଲା ସଞ୍ଜୁ ବର୍ମା। କେଉଁ book? The Modi Gambit: Decoding Modi 2.0 ବୁକ୍ର ଅଥର କିଏ? ସଞ୍ଜୁ ବର୍ମା। ଓକେ, ଚାଲ next question, last question of the day କ'ଣ? India and which country to ink a deal for jointly develop the Trincomalee oil tank farm? ଦେଖ, ତ୍ରିଙ୍କୋମାଲି ଅଏଲ୍ ଟ୍ୟାଙ୍କ ଫାର୍ମ ବେସିକାଲି ପଚାରିଛି ଏହା କି କେଉଁ ଦେଶରେ ଅଛି ଯେଉଁଠି ଇଣ୍ଡିଆ ଗୋଟେ ମାନେ ଏଗ୍ରିମେଣ୍ଟ ସାଇନ୍ କରିଛି କି ଦୁଇ ଜଣ ମିଶିକି ଡେଭଲପ୍ କରିବେ। ତ ଆନ୍ସର୍ କ'ଣ ହେଇଯିବ? ଶ୍ରୀଲଙ୍କା। ଆଉ ପର୍ଟିକୁଲାର ଯେଉଁ ଜାଗାଟା ଅଛି ନା, ସେଇଟାକୁ କୁହାଯାଏ ଚାଇନା ବେ। ଏମିତି ପଚାରିଦେବ କି ଚାଇନା ବେ କେଉଁଠି ଲୋକେଟେଡ଼ ଅଛି, ଚାଇନା ବେ କେଉଁଠି ଲୋକେଟେଡ଼ ଅଛି। ଆଉ ଏଇଟା କ'ଣ ବେସିକାଲି ଇଷ୍ଟର୍ଣ୍ଣ ଶ୍ରୀଲଙ୍କାରେ ଅଛି, ଇଷ୍ଟର୍ଣ୍ଣ ଶ୍ରୀଲଙ୍କା, ଶ୍ରୀଲଙ୍କାର ଇଷ୍ଟର୍ଣ୍ଣ ପାର୍ଟରେ, ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଶ୍ରୀଲଙ୍କାରେ ତ୍ରିଙ୍କୋମଲାଇ ଅଏଲ୍ ଟ୍ୟାଙ୍କ ଫାର୍ମ। ଆଉ ଏଇଟା ଚାଇନା ବେ ଏଇ ଜାଗାଟାକୁ କୁହନ୍ତି। ଓକେ, ଚାଇନା ବେ ମନେ ରଖିବ। ତ ଚାଇନା ବେ ପଚାରିଦେବ କେଉଁଠି ରିଲେଟେଡ଼, ତ ଶ୍ରୀଲଙ୍କା। ଓକେ, ତାପରେ ଆଜିର question of the day, question of the day କ'ଣ? Indian Air Force along with which country conducted a 2-day exercise Desert Warrior? ହାଲ ଫିଲହାଲ ମାନେ ଏଇ 2021 ସାୟଦ 1-2 ମନ୍ଥ ତଳେ ଇଣ୍ଡିଆନ୍ ଏୟାରଫୋର୍ସ କେଉଁ ଦେଶ ସହିତ ଗୋଟେ 2 ଡେ ଏକ୍ସରସାଇଜ୍ କରିଥିଲା, ତା ନାଁ ଥିଲା ଡେଜର୍ଟ ୱାରିୟର। ଅପସନ୍ ହେଉଛି UAE, Saudi Arab, Iran, Egypt. Okay, ତ ଏମାନଙ୍କ କ୍ୟାପିଟାଲ କରେନ୍ସି ବି ଲେଖିପାରିବ, କେଉଁ ଦେଶ ସହିତ ହେଇଥିଲା ଆନ୍ସର୍ ବି ଲେଖିପାରିବ। ତ ଏଇଟା ଥିଲା ଆଜିର ସେସନ୍। ଆଜି ଟପିକ୍ସ ଅଫ୍ the day ନାହିଁ, ସାୟଦ ଏବେ 2-3 ପାଇଁ ନ ରହିବିପାରେ, କିଛି ନାହିଁ, ସେମିତି କିଛି ଇଏ ନାହିଁ କି ନ ରହିପାରେ, ଯାହା ହେବ ଦେଖିବା, କିନ୍ତୁ ଆଜି ପାଇଁ ନଥିଲା। ତ ଏଇଟା ଥିଲା 12ଟା କ୍ୱେଶ୍ଚିନ୍। ଆଉ କ୍ୱେଶ୍ଚିନ୍ ଅଫ୍ the ଡେର ଆନ୍ସର୍ ତୁମମାନେ ଡେଫିନେଟଲି କମେଣ୍ଟ ସେକ୍ସନ୍ କରିବ। ହୋପ୍ ସୋ ଆଗକୁ ବି ଆମେ କଣ୍ଟିନ୍ୟୁ କରିବା ଏମିତି। କରେଣ୍ଟ ଆଫେୟାର ତ ମୁଁ ରେଗୁଲାର କରେଇବି ତୁମର। Okay, don't worry for that. ତ that's it for today. Thank you for watching.